ସୁପ୍ରଭାତ ପିଲାମାନେ, ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ କାଲି ଆମେ ଆରମ୍ଭ କରିଥିଲେ ତୃତୀୟ ଅଧ୍ୟାୟର ବାରିମଣ୍ଡଳ ବିଷୟଟି, ପାର୍ଟ 1ରେ କ୍ଲାସ୍ଟିକୁ ଆମେ କରିଛେ। ଆଜି ଆମେ କ'ଣ ପଢ଼ିବା, ପାର୍ଟ 2ରେ କ'ଣ ପଢ଼ିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ପାର୍ଟ 2କୁ ଦେଖିନାଅ କିମ୍ବା ନୂତନ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ଅପଲୋଡ଼ ହେଇଛି, ତୁମମାନେ କଣ୍ଟିନ୍ୟୁ କର ଏବଂ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ହଁ ପିଲାମାନେ, ଯଦି ତୁମର କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହୋଇ ତୁମମାନଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି? ଏବଂ ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ହେଉଛି, ତାର ରୁଟିନ୍ଟିକୁ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିତ ଭାବେ ଯୋଡ଼ି ହେଇଯାଅ। ଠିକ୍ ଅଛି ପିଲାମାନେ? ତ ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ପାର୍ଟ 1ରେ କ୍ଲାସ୍ଟି ପର୍ଯ୍ୟନ୍ତ ଆମେ କେତେ ପର୍ଯ୍ୟନ୍ତ ପଢ଼ିଥିଲେ? ଜଳଚକ୍ର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ପାର୍ଟ 2ରେ କ'ଣ ପଢ଼ିବା? ପୃଥିବୀର ମହାସାଗର ଓ ସାଗର ବିଷୟରେ ଆମେ ଆଜି ଆଲୋଚନା କରିବା। ତ ରେଡ଼ି ପିଲାମାନେ? ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, କହିଲା ପୃଥିବୀର ବାରିମଣ୍ଡଳ ମୁଖ୍ୟତଃ ମହାସାଗର, ସାଗର, ହ୍ରଦ ଆଦିକୁ ନେଇ ଗଠିତ ପିଲାମାନେ। ହେଲା, ପୃଥିବୀର ଯେଉଁ ବାରିମଣ୍ଡଳ ରହିଛି, ଏହା ମହାସାଗର, ସାଗର, ହ୍ରଦ ଇତ୍ୟାଦିକୁ ନେଇ ଗଠିତ ହୋଇଛି। ଜଳଭାଗ ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ, ଅର୍ଥାତ୍ 36 କୋଟି ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ରହିଛି। ପିଲାମାନେ, ପୃଥିବୀ ପୃଷ୍ଠରେ ଯେଉଁ ଜଳଭାଗ ରହିଛି ପିଲାମାନେ, ତା 71 ଭାଗ ଆମେ ପୂର୍ବ କ୍ଲାସରେ ପଢ଼ିଛେ ଏବଂ 29 ଭାଗ କ'ଣ? ସ୍ଥଳଭାଗ। ବୁଝିପାରୁଛ ବୁଝିପାରୁନ କୁହ? ଏବଂ ଆମର ବ୍ୟବହାର ଯେଇ 71 ଭାଗ ଯେଉଁ ଜଳଭାଗ ରହିଛି, ତା ଭିତରେ ଆମର 97 ଦଶମିକ ହେଲା, 97 ଦଶମିକ କେତେ 83% ରହିଛି କ'ଣ ନା କ'ଣ ରହିଛି? ବ୍ୟବହାର ଅନୁପଯୋଗୀ ମାନେ ପାଣି ଜଳ ରହିଛି। ବ୍ୟବହାର ଉପଯୋଗୀ 2.8% ରହିଛି। ବୁଝିପାରୁଛ ନା ବୁଝିପାରୁନ କୁହ? ତ ଏଟାକୁ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଯେଉଁ ଜଳଭାଗ ରହିଛି ପୃଥିବୀ ପୃଷ୍ଠର 71 ଭାଗ, ଅର୍ଥାତ୍ 36 କୋଟି ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି। ବୁଝିଗଲା? ବାରିମଣ୍ଡଳ ଥିବା ଜଳରାଶିର ଶତକଡ଼ା 97 ଭାଗ ମୁଖ୍ୟତଃ ପୃଥିବୀର ମହାସାଗର ଲୁଣି ଜଳ ଦ୍ୱାରା ଗଠିତ। ହେଲା ପିଲାମାନେ, ଯେଉଁ ବାରିମଣ୍ଡଳ ରହିନି କି, କାହା କାହାକୁ ନେଇ ବାରିମଣ୍ଡଳ ଗଠିତ ହେଇଛି? ମହାସାଗର, ସାଗର, ହ୍ରଦ ଇତ୍ୟାଦି ଯେଉଁଠି ମାନେ ପାଣି ରହିଛି, ତାକୁ କ'ଣ ବାରିମଣ୍ଡଳ ଗଠିତ ହେଇଛି ତା ଦ୍ୱାରା। ବାରିର ଅର୍ଥ କ'ଣ? ଜଳ ବା ପାଣି। ସେଇ ଯେଉଁ ମଣ୍ଡଳ, ତାର ଯେଉଁ ପରିବେଶ, ତାର ଯେଉଁ ପରିସଂସ୍ଥାକୁ ନେଇ କ'ଣ ବାରିମଣ୍ଡଳ ଗଠିତ ହୋଇଛି। ତାର ଜଳରାଶିର ଶତକଡ଼ା 97 ଭାଗ ପୃଥିବୀର ମହାସାଗର ରହିଛି, ଅର୍ଥାତ୍ ମହାସାଗର କ'ଣ ହେଇଛି? ଲୁଣି ପାଣି ଦ୍ୱାରା ହିଁ ଗଠିତ ହୋଇଛି। ବୁଝିପାରିଲ ତ? ପୃଥିବୀ ପୃଷ୍ଠରେ ଚାରିଟି ମହାସାଗର ଥିବା କଥା ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ସେଗୁଡ଼ିକ କ'ଣ କ'ଣ ଚାରିଟି ମହାସାଗର ନା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ବା ସୁମେରୁ ମହାସାଗର, ନୁହେଁ କି? ଆମେ ଚାରୋଟି ମହାସାଗର କଥା ଷଷ୍ଠ ଶ୍ରେଣୀ ତୁମମାନେ ପଢ଼ିଥିବ, ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର ବା ଉତ୍ତର ମହାସାଗର। ଠିକ୍ ଅଛି? ଏହି ଚାରୋଟି ମହାସାଗର ବ୍ୟତୀତ କେତେକ ସ୍ଥଳରେ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗରକୁ ଅନ୍ୟତମ ମହାସାଗର ରୂପେ ଉଲ୍ଲେଖ କରାଯାଇଛି। ଏହି ଚାରୋଟି ମହାସାଗର ଯେଉଁ ରହିଲା, ୟା ବ୍ୟତୀତ କେତେକ ସ୍ଥଳରେ, କିଛି କିଛି ସ୍ଥାନରେ ଦକ୍ଷିଣ ମହାସାଗର ରହିଛି ବା କୁମେରୁ ମହାସାଗର। ଉତ୍ତର ମହାସାଗର ସୁମେରୁ ମହାସାଗର କୁହାଯାଉଛି, ଦକ୍ଷିଣ ମହାସାଗର କ'ଣ କୁହାଯାଉଛି? କୁମେରୁ ମହାସାଗର ବୋଲି କୁହାଯାଉଛି। ହେଲା ତ? କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଦକ୍ଷିଣାଂଶକୁ ନେଇ ଗଠିତ। ତେବେ ପ୍ରଶାନ୍ତ ମହାସାଗର ଦକ୍ଷିଣାଂଶ, ଆଟଲାଣ୍ଟିକ ମହାସାଗର ଦକ୍ଷିଣାଂଶ, ଭାରତ ମହାସାଗର ଦକ୍ଷିଣାଂଶର ଯେଉଁ ଅଂଶକୁ ନେଇ କ'ଣ ହେଇଛି? ଏଇ ଯେଉଁ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗରଟି ଗଠିତ ହୋଇଛି। କ୍ଲିଅର ହେଇଗଲା ପିଲାମାନେ? ଏଇଠି କିଛି ତୁମେ ଜାଣିବା କଥା ଦେଇଛି, ଲକ୍ଷ୍ୟ କର। ଇସ୍ରାଏଲ ଓ ଜର୍ଡାନ୍ସର ସୀମାରେ ଅବସ୍ଥିତ ହେଲା ମରୁସାଗର ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ। ହେଲା, ଇସ୍ରାଏଲ ଓ ଜର୍ଡାନର ସୀମାରେ ଅବସ୍ଥିତ କ'ଣ? ମରୁସାଗର ହେଲା, ଯେଉଁଟାକି ପୃଥିବୀର ସବୁଠାରୁ ଲବଣାକ୍ତ ହ୍ରଦ। ଅଧିକ ଲବଣ ଯୋଗୁଁ ଏଠାରେ କୌଣସି ପ୍ରାଣୀ ବା ଉଦ୍ଭିଦ ବଞ୍ଚି ରହିବା ସମ୍ଭବପର ନୁହେଁ। ହେଲା, ଅଧିକ ମାନେ ଲବଣଯୁକ୍ତ ପାଣି ରହିଛି, ତେଣୁ ଉଦ୍ଭିଦ ଆଉ ପ୍ରାଣୀ ବଞ୍ଚିବା ସମ୍ଭବପର ହୋଇପାରୁନାହିଁ। ସନ୍ତରଣକାରୀମାନେ ମଧ୍ୟ ଏହା ଉପରେ ଭାସମାନ ଅବସ୍ଥା ରହିବା ସମ୍ଭବପର ହୋଇଥାଏ, କାରଣ ଅଧିକ ଲବଣ ଯୋଗୁଁ ଜଳର ଘନତ୍ୱ ବଢ଼ିଥାଏ। ମନେ ରଖ, ସନ୍ତରଣକାରୀମାନେ ଉପରେ ଭାସମାନ ଅବସ୍ଥା ରହିବା ସମ୍ଭବପର ହୋଇପାରୁଛି, କାହିଁକି ନା ସେଇଠି ଜଳର ଘନତ୍ୱ ବଢ଼ିଯାଉଛି। ବୁଝିହେଲା ପିଲାମାନେ? ଏଇଟା ଦେଖ, ଦକ୍ଷିଣ ମହାସାଗର ଅଛି, ଦକ୍ଷିଣ ଆଟଲାଣ୍ଟିକ ମହାସାଗର ଅଛି, ଭାରତ ମହାସାଗର ଅଛି, ଉତ୍ତର ଆଟଲାଣ୍ଟିକ ମହାସାଗର ଅଛି, ପ୍ରଶାନ୍ତ ମହାସାଗର ରହିଛି। ହେଲା, ତାପରେ ଦେଖ, ଉତ୍ତର ଆଟଲାଣ୍ଟିକ ମହାସାଗର ରହିଛି, ସୁମେରୁ ମହାସାଗର ରହିଛି। ହେଲା, ଦେଖ, ଏବେ ଏମିତି ସବୁ ରହିଛି, ହେଲା ତ? ଆମର ଦେଖ, ଏଇଟା ହେଉଛି ଆମର ଭାରତ, ଦେଖିପାରୁଛ ତ? ବଙ୍ଗୋପସାଗର ଏଇଠି ରହିଛି, ବଙ୍ଗୋପସାଗର ଦେଖିପାରୁଛ ତ? ଏଇଟାକୁ ତୁମେ କ'ଣ ଆମର ପୃଥିବୀର ବିଭିନ୍ନ ପ୍ରକାର ସାଗର, ହ୍ରଦ, ନଦୀ ସମୂହ ତୁମେ ଏଇଠି ସବୁ ଦେଖିପାରୁଥିବ। ଏଇଠି ତୁମେ ଏଇ ମାନଚିତ୍ରକୁ ଦେଖ, ସବୁ ଜାଣିପାରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଦେଖ, ଏଇଠି କଥା କିଛି ଲିଆ ହେଇଛି, ଲକ୍ଷ୍ୟ କରିବ, ହେଲା। କ'ଣ କହିଛି? ପ୍ରଶାନ୍ତ ମହାସାଗର ପୃଥିବୀର ସବୁଠାରୁ ସର୍ବବୃହତ୍ ମହାସାଗର। ଏଟା ଆମେ ଜାଣିଛେ, ପୂର୍ବରୁ ବି ପଢ଼ିଥିବ ତୁମେ ବୋଧେ। ପ୍ରଶାନ୍ତ ମହାସାଗର ପୃଥିବୀର ସର୍ବବୃହତ୍ତମ ମହାସାଗର। ପ୍ରଶାନ୍ତ ମହାସାଗର ଅନ୍ୟ ସବୁ ମହାସାଗର ତୁଳନାରେ ଏହା ଗଭୀରତମ। କେଉଁଟା? ଯେତେ ବି ମହାସାଗର ଅଛି, ସବୁଠୁ ଗଭୀରତମ କିଏ? ପ୍ରଶାନ୍ତ ମହାସାଗର। ଆଉ ବୃହତ୍ତମ କିଏ? ପ୍ରଶାନ୍ତ ମହାସାଗର। ପୃଥିବୀର ଗଭୀରତମ ମେରିଆନ ଖାତ। ମେରିଆନ ଖାତ ଏହି ମହାସାଗର ଉପରେ ଅବସ୍ଥିତ। ପିଲାମାନେ, ଯେଉଁ ପୃଥିବୀର ଗଭୀରତମ ଖାତର ନାମ କ'ଣ? ଯଦି ପରୀକ୍ଷାରେ ପଡ଼ିଲା, ତୁମେ ଲେଖିବ କ'ଣ? ମେରିଆନ। କ'ଣ? ମେରିଆନ। ଠିକ୍ ଅଛି। ଆଉ ସେ ମେରିଆନଟି କେଉଁଠି ଅବସ୍ଥିତ ନା ଏଇ ପ୍ରଶାନ୍ତ ମହାସାଗର ଉପରେ ଅବସ୍ଥିତ। ଏଇ ମେରିଆନ ଖାତର ଗଭୀର କେତେ ଜାଣିଛ? ଏଇଠି ଲେଖା ହେଇଛି ଦେଖ, ଏହାର ଗଭୀରତା କେତେ? 11.022 ମିଟର ବା 11 କିଲୋମିଟରରୁ ଅଧିକ। ପିଲାମାନେ, ବୁଝିପାରୁଛ କେତେ ଗଭୀରଟା? 11 କିଲୋମିଟର, ବୁଝିପାରୁଛ ତ? ଏହା ମହାସାଗର ପୂର୍ବ ଦିଗରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଉତ୍ତର ପଶ୍ଚିମ ଏସିଆ ଏବଂ ଅଷ୍ଟ୍ରେଲିଆ, ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ଏଇ ଯେଉଁ ପ୍ରଶାନ୍ତ ମହାସାଗର ପୂର୍ବ ଦିଗରେ କ'ଣ ଅଛି? ଉତ୍ତର ଆମେରିକା ରହିଛି ଓ ଦକ୍ଷିଣ ଆମେରିକା ରହିଛି, ପଶ୍ଚିମ ଦିଗରେ ଏସିଆ ରହିଛି ଏବଂ ଅଷ୍ଟ୍ରେଲିଆ ରହିଛି। ଦେଖ, ଏଇଠି ସବୁ ଜାଣିପାରିବ, ହେଲା। ଏଇଠି ସବୁ ଜାଣିପାରିବ ସବୁ, ହେଲା। ଯାହା ବି ଏଇଠି ସବୁ ଯାହା ଯାହା ଆମେ କହିଲେ, ଏଇ ଚିତ୍ରକୁ ଲକ୍ଷ୍ୟ କର, ସବୁ ଜାଣିପାରିବ, ସବୁ ଜାଣିପାରିବ, ହେଲା। ଆଫ୍ରିକା ଦେଖ ଏଇଠି ଅଛି, ଜାଣିପାରୁଛ ତ? ସବୁ କଥା ବି ଜାଣିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଅଷ୍ଟ୍ରେଲିଆ ଏଇଠି ରହିଛି, ଦେଖ ଅଷ୍ଟ୍ରେଲିଆ, ହେଲା। ଏଇଟା ଅଷ୍ଟ୍ରେଲିଆ ରହିଛି ଏଇଠି। ସବୁ ତୁମେ ପଢ଼ିବ, ଏଇ ଚିତ୍ରକୁ ଲକ୍ଷ୍ୟ କରି ଜାଣିବ, ହେଲା। ତାପରେ ବିଭିନ୍ନ ପ୍ରକାର କ'ଣ ଅଛି? ମହାଦେଶ ଗୁଡ଼ିକ ଅବସ୍ଥିତ ହେଇଛି। ତ ଏହାର ସମୁଦାୟ କ୍ଷେତ୍ରଫଳ ପୃଥିବୀର କ୍ଷେତ୍ରଫଳ ପ୍ରାୟ ଏକ ତୃତୀୟାଂଶ, ହେଲା। ଯେଉଁ ପ୍ରଶାନ୍ତ ମହାସାଗର କ୍ଷେତ୍ରଫଳ କେତେ? ପୃଥିବୀର ଏକ ତୃତୀୟାଂଶ ସିଏ। ଏହି ମହାସାଗରରେ ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ, ହାୱାଇ ଦ୍ୱୀପପୁଞ୍ଜ ଆଦି ଅବସ୍ଥିତ, ହେଲା। ଏଇ ଯେଉଁ ପ୍ରଶାନ୍ତ ମହାସାଗରରେ କେଉଁ କେଉଁ ଦ୍ୱୀପପୁଞ୍ଜ ରହିଛି ନା ଫିଲିପାଇନ୍ସ ରହିଛି, ନ୍ୟୁଜିଲାଣ୍ଡ ରହିଛି, ଜାପାନ ରହିଛି, ସବୁ ଗୋଟେ ଗୋଟେ ଦେଶ ରହିଛି। ହାୱାଇ ଦ୍ୱୀପପୁଞ୍ଜ ବି ମଧ୍ୟ ରହିଛି ପ୍ରଶାନ୍ତ ମହାସାଗର ଉପରେ। ଆଟଲାଣ୍ଟିକ ମହାସାଗର ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର। ପ୍ରଥମ ହେଉଛି ପ୍ରଶାନ୍ତ ମହାସାଗର, ଦ୍ୱିତୀୟରେ କି? ଆଟଲାଣ୍ଟିକ ମହାସାଗର ପୃଥିବୀର। ଏହାର ମୋଟ କ୍ଷେତ୍ରଫଳ ସମଗ୍ର ପୃଥିବୀର ଏକ ଷଷ୍ଠାଂଶ, ବୁଝିପାରିଲ? ଏହାର ପୂର୍ବ ଦିଗରେ ୟୁରୋପ ଓ ଆଫ୍ରିକା, ପଶ୍ଚିମ ଦିଗରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା, ଉତ୍ତର ଦିଗରେ ସୁମେରୁ ମହାସାଗର ଓ ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ରହିଛି। ପିଲାମାନେ, ଯେଉଁ ଆଟଲାଣ୍ଟିକ ମହାସାଗର ପୂର୍ବ ଦିଗରେ କ'ଣ ରହିଛି? ୟୁରୋପ ଓ ଆଫ୍ରିକା ରହିଛି। ପଶ୍ଚିମ ଦିଗରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ରହିଛି। ଓ ଉତ୍ତର ଦିଗରେ କ'ଣ ରହିଛି ପିଲାମାନେ? ସୁମେରୁ ମହାସାଗର। ଆଉ ଦକ୍ଷିଣ ଦିଗରେ କ'ଣ ରହିଛି? ଆଣ୍ଟାର୍କଟିକା ମହାଦେଶ ରହିଛି। ମନେ ରଖ, କେଉଁ କେଉଁ ଦିଗରେ କେଉଁ କେଉଁ ମହାଦେଶ ରହିଛି ମନେ ରଖ। ତ ଏହି ମହାସାଗର କେଉଁଟା? ଆଟଲାଣ୍ଟିକ ମହାସାଗରରେ ବ୍ରିଟିଶ ଦ୍ୱୀପପୁଞ୍ଜ ରହିଛି, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ରହିଛି, ଗ୍ରୀନଲ୍ୟାଣ୍ଡ ରହିଛି, ଆଇସଲ୍ୟାଣ୍ଡ ଇତ୍ୟାଦି ଦ୍ୱୀପ ଗୁଡ଼ିକ ରହିଛି, ମନେ ରଖ। ତେବେ ଯେଉଁ ଆଟଲାଣ୍ଟିକ ମହାସାଗର କେଉଁ କେଉଁ ଦ୍ୱୀପ ରହିଛି, ଆଉ ଥରେ କହିଦେଉଛି। ବ୍ରିଟିଶ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଗ୍ରୀନଲ୍ୟାଣ୍ଡ ଦ୍ୱୀପ ରହିଛି, ଆଇସଲ୍ୟାଣ୍ଡ ଦ୍ୱୀପ ରହିଛି ଇତ୍ୟାଦି ସବୁ ରହିଛି। ଏହି ମହାସାଗର ଉପକୂଳ ଅଧିକ ଦନ୍ତୁରିତ ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ବନ୍ଦରମାନ ଗଢ଼ି ଉଠିଛି, ମନେ ରଖ, ହେଲା। ଏହାର ଦୁଇ ପାଖରେ ୟୁରୋପ ଓ ଉତ୍ତର ଆମେରିକା ଭଳି ସମୃଦ୍ଧଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗରରେ ଅନେକ ବାଣିଜ୍ୟ କାରବାର ରହିଥାଏ, ହେଲା ତ? ଯେଉଁ ଆମର ଆଟଲାଣ୍ଟିକ ମହାସାଗର ଦୁଇ ପାଖରେ, ଗୋଟେ ପାଖରେ ୟୁରୋପ, ଦୁଇ ପାଖରେ କ'ଣ ରହିଛି? ୟୁରୋପ ଓ ଉତ୍ତର ଆମେରିକା ରହିଛନ୍ତି, ସମୃଦ୍ଧିଶାଳୀ ସେମାନେ ଦେଶ, ମହାଦେଶ। ତ ସେମାନେ ରହିଥିବା ଯୋଗୁଁ ଏଇ ଯେଉଁ ଆଟଲାଣ୍ଟିକ ମହାସାଗର ଦେଇ କ'ଣ ବାଣିଜ୍ୟ କାରବାର ହୋଇପାରୁଛି, ବୁଝିପାରୁଛ? ଆମ ଦେଶ ନାମରେ ନାମିତ ଭାରତ ମହାସାଗର ପୃଥିବୀର ତୃତୀୟ ବୃହତ୍ତମ ମହାସାଗର। ଆମ ଭାରତ ମହାସାଗରଟି ପୃଥିବୀର ତୃତୀୟତମ କ'ଣ ବୃହତ୍ତମ ମହାସାଗର। ମାନଚିତ୍ର ଦେଖି ଏହି ମହାସାଗର ଚାରିପଟେ ଥିବା ମହାଦେଶ ନାମ ଖୋଜି ଲେଖ, ହେଲା। ଭାରତ ମହାସାଗର ଶ୍ରୀଲଙ୍କା, ଜାଞ୍ଜିବର, କ'ଣ ମାଡାଗାସ୍କାର ଏବଂ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଦ୍ୱୀପ ଗୁଡ଼ିକ ରହିଛି, ମନେ ରଖ, ହେଲା। ଏହି ଦ୍ୱୀପ ଗୁଡ଼ିକ ମଧ୍ୟରୁ ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ ଆମ ଦେଶ ସହିତ ଅଂଶ ବିଶେଷ। ତୁମକୁ ଚିତ୍ର ସହ ଦେଖିକି ଆସିଥିଲି। ଏଇ ଚିତ୍ର ଲକ୍ଷ୍ୟ କର ଏଇଠି, ହେଲା। ଆରବ ସାଗର ରହିଛି, ବଙ୍ଗୋପସାଗର ରହିଛି ଚାରିପାଖରେ, ବୁଝିପାରୁନ? ବୁଝିହେଲଣି? କାସ୍ପିଆନ ସାଗର ରହିଛି, ହେଲା। ଯେଉଁ ଯେଉଁ ଭାରତ ମହାସାଗର ରହିଛି, ବୁଝିପାରୁନ? ବୁଝିହେଲଣି? ତ ଏଇସବୁ ଗୁଡ଼ିକ ସେ ଲେଖିବା ପାଇଁ କହିଛି, ଚିତ୍ରକୁ ଦେଖି ଲେଖିବ, ବୁଝିପାରିଲ? ଏବେ ଆସ, କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ମହାସାଗର ପୃଥିବୀର ସବୁଠାରୁ ଛୋଟ ମହାସାଗର, ହେଲା। କ୍ଷେତ୍ରଫଳ ଦୃଷ୍ଟିରୁ, ହେଲା, ଉତ୍ତର ମହାସାଗର ପୃଥିବୀର ସବୁଠୁ ଛୋଟ ମହାସାଗର ଅଟେ।
ଏହା ପୃଥିବୀର ଉତ୍ତର ମେରୁ ବା ସୁମେରୁକୁ ବେଢ଼ି କରି ରହିଥିବାରୁ ଏହାକୁ ସୁମେରୁ ମହାସାଗର ମଧ୍ୟ କୁହାଯାଇଥାଏ। ହେଲା, ଆଉ ରହିଲା ଯେଉଁ ଆମର ଦକ୍ଷିଣ ଦିଗରେ ଯେଉଁଟା ରହୁଛି, ତାକୁ ଦକ୍ଷିଣ ମେରୁ ବା ତାକୁ କ'ଣ କୁହାଯାଉଛି? କୁମେରୁ ମହାସାଗର ବୋଲି କୁହାଯାଉଛି। ସେଇଟା ଆମେ ପଢ଼ିକି ଆସିଲେ, କିଛି କିଛି ଅଞ୍ଚଳ ରହିଛି। ତ ଏହାର କ୍ଷେତ୍ରଫଳ ଭୂପୃଷ୍ଠର ସମୁଦାୟ କ୍ଷେତ୍ରଫଳ ପ୍ରାୟ 2 ଭାଗରୁ କମ୍। ମନେ ରଖ, ଏହାର କ୍ଷେତ୍ରଫଳ କେତେ? ସବୁଠାରୁ କମ୍ ରହିଛି, ବୁଝିପାରିଲ? ତେଣୁ ଇଏ ପୃଥିବୀର ସବୁଠାରୁ ଛୋଟ ମହାସାଗର ହେଲା। ଏହି ମହାସାଗର ଦକ୍ଷିଣରେ ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ, ଆଟଲାଣ୍ଟିକ ମହାସାଗର ଅବସ୍ଥିତ। ଏହା ବେରିଂ ପ୍ରଣାଳୀ ଦ୍ୱାରା ହେଲା ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ରହିଛି। ମନେ ରଖ, ମନେ ରଖ, ଏଇଟା ପଏଣ୍ଟ ବହୁତ ବଢ଼ିଆ ପଏଣ୍ଟଟା ଯେ ଆମର ଉତ୍ତର ମହାସାଗର ବା ସୁମେରୁ ମହାସାଗରଟି କେଉଁ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ରହିଛି? ମନେ ରଖ, ବେରିଂ। କ'ଣ? ବେରିଂ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି, ବେରିଂ। ଠିକ୍ ଅଛି। ତାପରେ ଆସିବା, କାନାଡ଼ା ଦେଶର କେତେକ ଦ୍ୱୀପପୁଞ୍ଜ ଓ ନ୍ୟୁ ସାଇବେରୀୟ ଦ୍ୱୀପ ଏହି ମହାଦେଶରେ ଅବସ୍ଥିତ ରହିଛି। ଯେଉଁ ଆମର ସୁମେରୁ ମହାସାଗରରେ କାନାଡ଼ା ଦେଶ, ତା ସହିତ କେତେକ ଦ୍ୱୀପପୁଞ୍ଜ ଏବଂ ନ୍ୟୁ ସାଇବେରୀୟ ଦ୍ୱୀପ ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ ହୋଇ ରହିଛି। ଏ ପଢ଼ିବା ସାଗର, ପଢ଼ିବା ସାଗର। ହେଲା, ସାଗର ପଢ଼ିବା। ସାଗର କ'ଣ ନା ଭୂପୃଷ୍ଠରେ ମହାସାଗର ବ୍ୟତୀତ ଅନେକ ଗୁଡ଼ିଏ ସାଗର ଓ ଉପସାଗର ରହିଛି। ହେଲା, ଭୂପୃଷ୍ଠରେ ମହାସାଗର ସିନା ଆମେ ପଢ଼ିକି ଆସିଲେ, ତା ସହିତ ସାଗର ରହିଛି ଆଉ ଉପସାଗର ମଧ୍ୟ ରହିଛି। ହେଲା, ତ ଏଗୁଡ଼ିକ ଜଳରାଶି ମହାସାଗର ଜଳ ପରି ଲବଣାକ୍ତ। ହେଲା, ମହାସାଗର ପାଣି ଯେମିତି ଲବଣାକ୍ତ ରହିଛି, ସାଗର ଉପସାଗର ମଧ୍ୟ ପାଣି ଲବଣାକ୍ତ ରହିଛି, ଲବଣ ରହିଛି। ଏହି ସାଗର ଉପସାଗର ଗୁଡ଼ିକ ମଧ୍ୟରୁ ଅଧିକାଂଶ ମହାସାଗର ବା ସାଗର ସହିତ ସଂଯୁକ୍ତ। ହେଲା, ଏଇ ଯେଉଁ ସାଗର ଉପସାଗରଙ୍କ ମଧ୍ୟରୁ କେତେକ ରହିଛି ମହାସାଗର ସହିତ ସେ ସଂଯୁକ୍ତ ରହିଛି ବା ସାଗର ସହିତ ସଂଯୁକ୍ତ ହୋଇ ରହିଛି। ମହାସାଗର, ଠିକ୍ ଅଛି, ଗୁଡ଼ିକର କ୍ଷେତ୍ରଫଳ ଗଭୀରତା ତୁଳନାରେ ସାଗର ଗୁଡ଼ିକ କ୍ଷେତ୍ରଫଳ ଗଭୀରତା ବହୁତ କମ୍ ରହିଥାଏ। ତେଣୁ ମହାସାଗର ଗଭୀରତା ଏବଂ କ୍ଷେତ୍ରଫଳ ଅଧିକ ରହିଥାଏ। ହେଲା, ତେଣୁ ସାଗର ତାଠାରୁ କମ୍ ରହିଥାଏ ବା ବହୁତ କମ୍ ରହିଥାଏ। ସାଗର ଗୁଡ଼ିକ ତୁଳନାରେ ଉପସାଗର ଗୁଡ଼ିକ କମ୍ କ୍ଷେତ୍ରଫଳ ବିଶିଷ୍ଟ, ଅଗଭୀର, ସ୍ଥଳଭାଗ ସୀମିତ, ମାନେ ବେଶୀ ଗଭୀରତା ପର୍ଯ୍ୟନ୍ତ ନଥାଏ ସାଗର ଗୁଡ଼ିକ। ହେଲା, ସରି, ସାଗର ଗୁଡ଼ିକ ଯେତିକି ମାନେ ଗଭୀରତା ଅଛନ୍ତି, ହେଲା, ତାଠୁ ଉପସାଗର ବହୁତ କମ୍ ଅଛି। ତାଙ୍କର କ୍ଷେତ୍ରଫଳ ବି କମ୍ ରହିଥାଏ, ସେମାନେ ବେଶୀ ଗଭୀରତା ପର୍ଯ୍ୟନ୍ତ ଯାଇନାହାନ୍ତି ଏବଂ ସ୍ଥଳ ଭାଗ ସେମାନେ ସୀମିତ ରହିଥାଏ। ବୁଝିପାରିଲ? ତାପରେ ପୃଥିବୀର ସାଗର ଗୁଡ଼ିକ ମଧ୍ୟରେ ଦକ୍ଷିଣ ଚୀନ ସବୁଠାରୁ ବଡ଼। ହେଲା, ମନେ ରଖ, ସାଗର ଗୁଡ଼ିକ ମଧ୍ୟରେ ସବୁଠାରୁ ବଡ଼ କିଏ ନା ଦକ୍ଷିଣ ଚୀନ ସାଗର, ମନେ ରଖ। ହେଲା, ଏହା ପ୍ରଶାନ୍ତ ମହାସାଗର ଗୋଟେ ଅଂଶ ବିଶେଷ। ହେଲା, ଏଇ ଦକ୍ଷିଣ ଚୀନ ସାଗରଟି ପ୍ରଶାନ୍ତ ମହାସାଗର ଗୋଟେ ଅଂଶ ବିଶେଷ ରହିଛି। ପୃଥିବୀର ଅନ୍ୟାନ୍ୟ ସାଗର ଗୁଡ଼ିକ ମଧ୍ୟରେ ଜାପାନ ସାଗର, ପୀତ ସାଗର, ଉତ୍ତର ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ହଁ, ପାରସ୍ୟ ଉପସାଗର ଓ ଲୋହିତ ସାଗର ଆଦି ଉଲ୍ଲେଖଯୋଗ୍ୟ। ଠିକ୍, ମାନଚିତ୍ର ଦେଖି ସେଗୁଡ଼ିକ କେଉଁ କେଉଁ ମହାସାଗରରେ ଅବସ୍ଥିତ ଅଛନ୍ତି ନିର୍ଣ୍ଣୟ କର। ତମ ଦାୟିତ୍ୱ ରହିଲା। ଯେଉଁ ଆମର ପଢ଼ିଲେ ଜାପାନ ମହାସାଗର, ଜାପାନ ସାଗର, ପୀତ ସାଗର, ଉତ୍ତର ସାଗର, କାରିବିଆନ ସାଗର, ଭୂମଧ୍ୟ ସାଗର, ଆରବ ସାଗର, ପାରସ୍ୟ ଉପସାଗର ଓ ଲୋହିତ ସାଗର, ଏଇସବୁ କେଉଁ କେଉଁ ମାନଚିତ୍ର ଦେଖିବ, କେଉଁ କେଉଁ ମହାସାଗର ସେମାନେ ଅବସ୍ଥିତ ଅଛନ୍ତି, ସେଟାକୁ ତୁମେ ଲେଖିବ। ଠିକ୍ ଅଛି ପିଲାମାନେ? ପୃଥିବୀର ସ୍ଥଳଭାଗ ଅନ୍ତର୍ଗତ କେତେକ ସ୍ଥାନ ଲୁଣି ପାଣି ଥିବା ବଡ଼ ବଡ଼ ଜଳଭାଗ ବା ହ୍ରଦ ଦେଖାଯାଇଥାଏ। ଏଗୁଡ଼ିକ ସାଗର ଆଖ୍ୟା ମଧ୍ୟ ଦିଆଯାଇଛି। କାସ୍ପିଆନ ସାଗର ଏହିପରି ଏକ ଅନ୍ତର୍ଦେଶ ହ୍ରଦ। ହେଲା, ପଢ଼ିଦେବ ପାଠଟିକୁ ବହୁତ ଭଲ ଭାବରେ। କ୍ଲାସଟିକୁ ଏଣ୍ଡ କଲେ ତ ମହାସାଗର, ସାଗର ତଳ ପରବର୍ତ୍ତୀ କ୍ଲାସରେ ପଢ଼ିବା। କ୍ଲାସଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ସବୁକିଛି ବୁଝ, ଶିଖ। ଯଦି କିଛି ଡାଉଟ୍ ଅଛି ଆମକୁ ପଚାର। ଠିକ୍ ଅଛି, thank you. ଆଜିର କ୍ଲାସଟି ଭଲ ଲାଗିଥିବ ଆଶା କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।